Hello students, OSSSC Revenue Inspector, Sub Inspector requirement जो 2021 ରେ ତାର ସିଲାବସ୍ ହିସାବରେ ଯେଉଁ ଅଛି ଆପଣଙ୍କର ଜେନେରାଲ ସାଇନ୍ସରେ, ଯେଉଁଥିରେ କି ଆପଣ current affairs, history, Indian economy, Indian polity, geography, ତ ତା ଉପରେ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ଇଣ୍ଡିଆନ୍ ଜିଓଗ୍ରାଫି ଉପରେ ଆମେ ତା ଉପରେ କିଛି ଡିସ୍କସନ୍ କରିବାକୁ ଯାଉଛୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the oldest coal field in India is Jharia, Raniganj, Bokaro, none of these. ତ ଏଇ ଭିତରୁ କୋଉଟା ରାଇଟ୍ ଆନ୍ସର ହେବ? ତ ରାଇଟ୍ ଆନ୍ସର ହେଉଛି ରାଣୀଗଞ୍ଜ। ରାଣୀଗଞ୍ଜ ଯୋଉଟାକି ତୁମର 1774ରେ ହେଇଥିଲା। 1774ରେ ତୁମର ରାଣୀଗଞ୍ଜ ହେଇଥିଲା, ତ ଏଷ୍ଟାବ୍ଲିଶ ହେଇଥିଲା। ତ ଓଲ୍ଡେଷ୍ଟ କୋଲ୍ ଫିଲ୍ଡ, ଯୋଉଟା ପୁରୁଣା କୋଲ୍ ଫିଲ୍ଡ, ଯୋଉଟା କୋଲ୍ଡ ମାଇନ୍ସ, ଯେମିତିକି ଆମର ତାଳଚେରରେ ଅଛି କୋଲ୍ଡ ମାଇନ୍ସ, ତ oldest coal field in India is Raniganj. Okay. Next, the largest number of tiger reserves in India are located in Madhya Pradesh, Uttar Pradesh, Himachal Pradesh, none of these. ତ ଏ ଭିତରୁ ରାଇଟ୍ ଆନ୍ସରଟା ହେବ ତୁମର ମଧ୍ୟପ୍ରଦେଶ, ଯେଉଁଥିରେ କି ତୁମର 526 ଟାଇଗର୍ସ ଅଛନ୍ତି। ଆଉ ଇଫ୍ ଯଦି ଓଡ଼ିଶାର ମାଗିଥିବ, ଇନ୍ ଓଡ଼ିଶା ଯଦି ହେଇଥିବ, ତ ସେଇଥିରେ ତୁମର ହେବ ଶିମିଳିପାଳ, ଯେଉଁଥିରେ କି less than 30 numbers of tigers ରହୁଛନ୍ତି। The next question, which of the following states is the largest product of rock phosphate in India? Rock phosphate ଯୋଉଟା କି ଫ୍ଲୋରୋପେପ୍ଟାଇଡ୍, ସେଇଟା ହେଉଛି ରକ୍ ଫସ୍ଫେଟ୍। ତ ଏଥିରେ ତୁମର କ୍ୱେଶ୍ଚିନ୍ର ଅପସନ୍ ଅଛି ରାଜସ୍ଥାନ, ହିମାଚଳ ପ୍ରଦେଶ, କେରଲା, ନନ୍ ଅଫ୍ this. ତ ଏଥିରେ ରାଇଟ୍ ଆନ୍ସରଟା ହେବ ତୁମର ରାଜସ୍ଥାନ, ଯୋଉଟାକି ତୁମର 8% ରାଜସ୍ଥାନ, ଗୁଜୁରାଟ ଆଉ ତାମିଲନାଡୁ ମିଶିକିନା ତୁମର 8% ରକ୍ ଫସ୍ଫେଟ୍ ମାନେ ପ୍ରଡକ୍ସନ୍ କରନ୍ତି। ଆକ୍ଚୁଆଲି ତୁମର ଅଲ୍ ଓଭର ଇଣ୍ଡିଆରେ ଯଦି ଏଇଥିରେ କ୍ୱେଶ୍ଚିନ୍ର ଅପସନ୍ ଥିବ ୱେଷ୍ଟ ବେଙ୍ଗଲ ଥିବ କିମ୍ବା ଝାଡ଼ଖଣ୍ଡ ଥିବ କିମ୍ବା ମେଘାଳୟ ଥିବ, ତ ସେଥିରେ ରାଇଟ୍ ଆନ୍ସର ହେବ ଫାର୍ଷ୍ଟ ହେବ ୱେଷ୍ଟ ବେଙ୍ଗଲ, କାହିଁକିନା ୱେଷ୍ଟ ବେଙ୍ଗଲ 57% ପ୍ରଡକ୍ସନ୍ କରିଥାଏ ରକ୍ ଫସ୍ଫେଟ୍। ତା ତଳକୁ ହେବ ତୁମର ଝାଡ଼ଖଣ୍ଡ 30%, ମେଘାଳୟ ତୁମର 5% କରିଥାଏ। Next, which one of the following rivers form the estuary? ଯୋଉଟାକି ତୁମର ମହାନଦୀ, କାବେରୀ, କୃଷ୍ଣା, ନର୍ମଦା। ତ ରାଇଟ୍ ଆନ୍ସର ହେବ ନର୍ମଦା। ତ ଏଷ୍ଟୁରୀ ମାନେ କ'ଣ? ଯୋଉଟାକି ତୁମର ମୁହାଣ, ଯୋଉଟା ଦିଟା ରିଭର, ଗୋଟେ ରିଭର ଆଉ ଗୋଟେ ସମୁଦ୍ର ସହିତ ଯୋଉଟା ଜଏଣ୍ଟ କନେକ୍ସନ ହେଇଥାନ୍ତି, ଯୋଉଟାକି ଆମେ ବ୍ରାକିସ୍ ୱାଟର କହୁଥାଉ, ଯୋଉଟାକି ଆମେ ଅଦର ନେମ୍ ତୁମର ଏଷ୍ଟୁରୀର ରହୁଛି ଲାଗୁନ ରହୁଛି କିମ୍ବା ସ୍ଲଫ ରହୁଛି, ତ ତାକୁ ଆମେ କହିଥାଉ ଏଷ୍ଟୁରୀ। ଯୋଉଟାକି ଗୋଟେ ନଦୀ ଆଉ ଗୋଟେ ସମୁଦ୍ର ସହିତ ଯେତେବେଳେ ମିଶିଥାନ୍ତି, ତ ସେଇଟା ହବ ତୁମର ଏଷ୍ଟୁରୀ। ତ ଆମର ହଉଛି ନର୍ମଦା। ନର୍ମଦା କ'ଣ ହଉଛି? ନର୍ମଦା ନଦୀ ତୁମର ଡାଇରେକ୍ଟ ମାନେ ସମୁଦ୍ର ସହିତ ମିଶିଥାଏ। Which one of the following states in the large India largest fresh water island? ତ କୋଉଟା ସବୁଠୁ ବଡ଼ ଆଇଲ୍ୟାଣ୍ଡ ଯୋଉଟା କି ଇଣ୍ଡିଆର ଫ୍ରେଶ ୱାଟର ଯୋଉଥିରେ ରହୁଛି? ତୁମର ଆସାମ ହବ, ମେଘାଳୟ ହବ, ମିଜୋରାମ କିମ୍ବା ନନ୍ ଅଫ୍ this. ତ ଏଥି ଭିତରୁ ରାଇଟ୍ ଆନ୍ସର ହବ ତୁମର ଆସାମ। ଆସାମ ହବ ତୁମର ରାଇଟ୍ ଆନ୍ସର, କାହିଁକି ନା ତୁମର ଯୋଉଥିରେ ମଞ୍ଜୁଳି ବୋଲି ଗୋଟେ ଜାଗା ଅଛି ଆସାମର, ସେଇଠି ତୁମର ଫ୍ରେଶ ୱାଟର ଆଇଲ୍ୟାଣ୍ଡ ରହୁଛି ଅଲ୍ ଓଭର ଇଣ୍ଡିଆରେ। ଯଦି ୱାର୍ଲଡର ହେଇଥିବ, ସେଟା ହବ ତୁମର ଓଣ୍ଟାରିଓସ୍ ମେଣ୍ଟେଲିଆନ ଆଇଲ୍ୟାଣ୍ଡ। ଓଣ୍ଟାରିଓସ୍ ମେଣ୍ଟେଲିଆନ ଆଇଲ୍ୟାଣ୍ଡ ହେଉଛି ତୁମର fresh water island all over ୱାର୍ଲଡର ସବୁଠୁ largest. Next, which one of the following state has the longest coastline? Longest coastline ମାନେ ସମୁଦ୍ର ତଟ, ସମୁଦ୍ର ତଟ ଯୋଉଟା କି ସବୁଠୁ ଲମ୍ବା ଚଉଡ଼ା, ଯେମିତିକି ଆମର ବିଶାଖାପଟ୍ଟନମ ହଉଛି, ଯୋଉଟା କି ଓଡ଼ିଶାର ଯାଉଛି, କିମ୍ବା ତୁମର ମାନେ ତୁମର ଆନ୍ଧ୍ରପ୍ରଦେଶର ଯାଉଛି, ତାପରେ ତୁମର ଗୁଜୁରାଟ ଯାଉଛି। ତ ସବୁଠୁ ବେଶୀ ହଉଛି ତୁମର, ସବୁଠୁ ବହୁତ ଲମ୍ବା ହଉଛି କାହାର? ଗୁଜୁରାଟର। ସବୁଠୁ ଛୋଟ କାହାର ହଉଛି? ଛୋଟ ହଉଛି ଗୋଆର। ଦେଖ, ମହାରାଷ୍ଟ୍ରର, ଆନ୍ଧ୍ରପ୍ରଦେଶର, ତାମିଲନାଡୁର ଏମାନଙ୍କର ବି ଅଛି, କିନ୍ତୁ ସବୁଠୁ ଅଧିକା ରହୁଛି ଗୁଜୁରାଟର। Next, Badrinath is located along the banks of which river? କୋଉ ରିଭର ପାଖରେ ତୁମର ବଦ୍ରିନାଥ ଯୋଉଟା କି ତୁମର ରହୁଛି, ଲୋକେଟେଡ ରହୁଛି କୋଉ ନଦୀ ପାଖରେ?
ତ ବଦ୍ରିନାଥ ହେଉଛି ତୁମର ଉତ୍ତରାଖଣ୍ଡରେ ରହୁଛି, ଚମୋଲି ଡିଷ୍ଟ୍ରିକ୍ଟରେ। ଓକେ, ଉତ୍ତରାଖଣ୍ଡର ଚମୋଲି ଡିଷ୍ଟ୍ରିକ୍ଟରେ। ତାର ଲେଫ୍ଟ ହ୍ୟାଣ୍ଡ ବ୍ୟାଙ୍କ, ଯୋଉଟା ଲେଫ୍ଟ ହ୍ୟାଣ୍ଡ ପାଖରେ ତୁମର ରହୁଛି ଅଳକାନନ୍ଦା ରିଭର। ଅଳକାନନ୍ଦା ରିଭର ହେଉଛି ତୁମର right answer. Next, which the national highway connects Delhi and Kolkata via Mathura and Varanasi? ତ ଏଥିରେ ରାଇଟ୍ ଆନ୍ସର ତୁମର କୋଉଟା ହବ? NH 2 ଅଛି, NH 4 ଅଛି, NH 6 ଅଛି, NH 10 ଅଛି। ତ ରାଇଟ୍ ଆନ୍ସର ହବ ତୁମର NH 2, କାହିଁକିନା NH 2 ତୁମର ଯୋଉ ରହୁଛି ଦିଲ୍ଲୀ ଟୁ କୋଲକାତା ହାଇୱେ ରହୁଛି, ସେଥିରେ ତୁମର କନେକ୍ଟିଂ ହେଉଛି ମାନେ ମଥୁରା ଥ୍ରୁରେ ଆଉ ବାରାଣସୀ ଥ୍ରୁରେ ଯାଉଛି, ଯୋଉଟାକି ତୁମର NH 2 Delhi two କୋଲକାତାରେ ତୁମର ଦିଲ୍ଲୀ, ହରିୟାଣା, ୟୁପି, ବିହାର, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲକୁ କନେକ୍ଟିଂ କରୁଛି। ତ ନେକ୍ସଟ ତୁମର ଯୋଉ ସିଲାବସ୍ ରହୁଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, which one of the following trains runs between the New Delhi and Wagah? New Delhi to Wagah, Wagah ହେଉଛି ପାକିସ୍ତାନର ଏରିଆରେ ରହୁଛି, ଯୋଉଟାକି ଇଣ୍ଡିଆ ଟୁ ମାନେ କନେକ୍ଟିଂ ରହୁଛି। ତ ଫାର୍ଷ୍ଟ ହେଉଛି ତୁମର ଏଥିରେ ମେରି ଏକ୍ସପ୍ରେସେସ୍, ଥର୍ ଏକ୍ସପ୍ରେସେସ୍, ଶତାବ୍ଦୀ ଏକ୍ସପ୍ରେସେସ୍, ସମଝୌତା ଏକ୍ସପ୍ରେସେସ୍। ସମଝୌତା ଏକ୍ସପ୍ରେସେସ୍ ହେଉଛି ଆମର ଯୋଉଟାକି ଟ୍ରେନ୍ ରହୁଛି ତୁମର ନ୍ୟୁ ଦିଲ୍ଲୀ ଆଣ୍ଡ ୱାଘା ଭିତରେ ତୁମର ଟ୍ରେନ୍ ରନ୍ସ ରହୁଛି, କନେକ୍ଟିଂ ରହୁଛି। ତ ଷ୍ଟୁଡେଣ୍ଟସ୍, ଯୋଉ ତୁମମାନଙ୍କର ଯାହା କ୍ଲାସେସ୍, ଯୋଉଥିରେ କି ତୁମର ଜେନେରାଲ ନଲେଜ ଅଛି, ତୁମର ମ୍ୟାଥମେଟିକ୍ସ ରହୁଛି, ଇଂଲିଶ ରହୁଛି, ତୁମର କମ୍ପ୍ୟୁଟର କ୍ଲାସେସ୍ ରହୁଛି, ଓଡ଼ିଆ ରହୁଛି, ତ ଇଭିନ୍ ତୁମର SI ପାଇଁ ଯେଉଁ କ୍ଲାସେସ୍ ରହୁଛି, ତୁମର ରିଜନିଂ ବି ରହୁଛି, ତାର ଉପରେ ଆମେ different different classes, different teachers ଅଛନ୍ତି, ତୁମର କ୍ଲାସେସ୍ ଦିଆଯାଉଛି। ଇଭିନିଂ ଟାଇମ୍ରେ ତୁମର କ୍ଲାସେସ୍ ରହୁଛି। ତ 15 ଜୁଲାଇ 15 ତାରିଖ ଆଉ 16 ତାରିଖ ତୁମର ଡେମୋ କ୍ଲାସ୍ ରହୁଛି। ତ ହ୍ୱାଟ୍ସଆପ୍ରେ ତୁମେ ଇଭିନ୍ ଖାଲି 7008840151, ଏଇଟା 7008840151। ଇଭିନ୍ ତୁମ ତଳେ ଏଇ ଯୋଉ ୟୁଟ୍ୟୁବର ଲିଙ୍କ ତଳେ ବି ନମ୍ବର ଦିଆଯାଇଛି, ସେଥିରେ ତୁମେ କନେକ୍ଟିଂ କରିପାରିବ। Thank you.